ଜିରୋ ଟେରର ପଲିସି ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୁରୁତ୍ୱାରୋପ। ଜମ୍ମୁ ଓ କାଶ୍ମୀର ସମେତ ଦେଶର ଅନ୍ୟ ରାଜ୍ୟରେ ଜିରୋ ଟେରର ପଲିସିର କାର୍ଯ୍ୟକାରିତା ପାଇଁ ଗୃହ ମନ୍ତ୍ରଣାଳୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶାହ। ଜମ୍ମୁ ଉପତ୍ୟକାରେ ସକ୍ରିୟ 10 ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ନିପାତ କରିବାକୁ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ତେବେ 10 ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ତାଲିକାରେ ହିଜବୁଲ ମୁଜାହିଦିନର ମୁଖ୍ୟ ରିୟାଜ ନାଇକୁ, ଲସ୍କରେ ତୋଇବା ଜିଲ୍ଲା କମାଣ୍ଡର ୱସିମ ମହମ୍ମଦ ଓର୍ଫ ଓସାମା, ତା ସହିତ ହିଜବୁଲର ଆଶରଫ ମୌଲବୀର ନାଁ ସାମିଲ ହୋଇଛି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ନିପାତ ଅଭିଯାନ ବାବଦରେ ବରିଷ୍ଠ ଅଧିକାରୀ ଓ ବିଭିନ୍ନ ସୁରକ୍ଷା ଏଜେନ୍ସି ସହ କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଜମ୍ମୁ ଓ କାଶ୍ମୀର ସମେତ ଦେଶର ଅନ୍ୟ ରାଜ୍ୟରେ ଜିରୋ ଟେରର ପଲିସି ଉପରେ ଗୁରୁତ୍ୱାରୋପ କରିଛନ୍ତି ଅମିତ ଶାହ। କାଶ୍ମୀର ଉପତ୍ୟକାରେ ସକ୍ରିୟ 10 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ନିପାତ କରିବାକୁ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। 10 ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ତାଲିକାରେ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ରିୟାଜ ନାଇକୁ, ଲସ୍କରେ ତୈବାର ଜିଲ୍ଲା କମାଣ୍ଡର ୱାସିମ ମହମ୍ମଦ ଓରଫ ଓସାମା ଏବଂ ହିଜବୁଲର ଅଶରଫ ମୌଲବୀର ନାଁ ରହିଛି। ସୁରକ୍ଷା ବାହିନୀଙ୍କ ସହ ବିଚାର ବିମର୍ଶ ପରେ କାଶ୍ମୀର ଉପତ୍ୟକାରେ ସକ୍ରିୟ 10 ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ହିଜବୁଲ ମୁଜାହିଦ୍ଦିନ, ଲସ୍କରେ ତୈବା, ଜୈସେ ମହମ୍ମଦ ଓ ଅଲ ବଦର ଆତଙ୍କବାଦୀ ସଂଗଠନର ପ୍ରମୁଖ ଆତଙ୍କବାଦୀଙ୍କୁ ସୂଚୀରେ ସାମିଲ କରାଯାଇଛି, ଯେଉଁମାନେ କାଶ୍ମୀର ଉପତ୍ୟକାର ଭିନ୍ନ ଭିନ୍ନ ସ୍ଥାନରେ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁସାରେ ଏବର୍ଷ କାଶ୍ମୀର ଉପତ୍ୟକାରେ 102 ଜଣ ଆତଙ୍କବାଦୀ ନିପାତ ହୋଇସାରିଲେଣି। ଆହୁରି 286 ଆତଙ୍କବାଦୀ ସକ୍ରିୟ ଥିବା ବିଶ୍ୱାସ କରାଯାଉଛି। ଜିରୋ ଟେରର ପଲିସି କାର୍ଯ୍ୟକାରୀ କରିବା ବେଳେ ଏକାଧିକ ପ୍ରଶ୍ନ ଉଠିବ, ସମାଲୋଚନା ମଧ୍ୟ ହେବ, କିନ୍ତୁ ଏଥିପ୍ରତି ଧ୍ୟାନ ନ ଦେବାକୁ ଗୃହ ମନ୍ତ୍ରଣାଳୟର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। କେରଳ ଓ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକରେ ଜିହାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଅମିତ ଶାହ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଦିଲ୍ଲୀରେ ସାକ୍ଷାତ କରିଥିଲେ। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ସ୍ଥିତି ନେଇ ଶାହଙ୍କୁ ଅବଗତ କରିଥିଲେ ସତ୍ୟପାଲ ମଲ୍ଲିକ। ଅମିତ ଶାହଙ୍କ ଉଚ୍ଚସ୍ତରୀୟ ବୈଠକରୁ ଜଣାପଡୁଛି ଯେ କାଶ୍ମୀର ଉପତ୍ୟକାରୁ ଆତଙ୍କବାଦୀ ନିପାତ ଅଭିଯାନ ଗୃହ ମନ୍ତ୍ରାଳୟ ଏଜେଣ୍ଡାର ଶୀର୍ଷରେ ରହିବ। Bureau report, ନ୍ୟୁଜ୍ 18 ଓଡ଼ିଆ।
Terror funding ମାମଲାରେ କାଶ୍ମୀରର ତିନି ବିଚ୍ଛିନ୍ନତାବାଦୀ ନେତାଙ୍କୁ ଗିରଫ କରିବା ପାଇଁ ଦିଲ୍ଲୀ କୋର୍ଟଙ୍କ ଅନୁମତି ମିଳିଛି। କୋର୍ଟଙ୍କ ଅନୁମତି ପରେ ଆସିଆ ଅନ୍ଦ୍ରାବି, ମସରତ ଆଲାମ ଏବଂ ଶବୀର ଶାହଙ୍କୁ 10 ଦିନ ପାଇଁ ଏନ୍ଆଇଏ ହାଜତକୁ ପଠାଇ ଦିଆଯାଇଛି। ଲସ୍କରେ ତୋଇବା ସହିତ ପ୍ରତିଷ୍ଠାତା ଆସିଫ ସୈୟଦକୁ ପାଣ୍ଠି ଯୋଗାଣ ମାମଲାରେ ତିନି ବିଚ୍ଛିନ୍ନତାବାଦୀଙ୍କୁ ଗିରଫ କରାଯାଇଛି। ଭିନ୍ନ ଭିନ୍ନ ମାମଲାରେ ଏହି ତିନି ବିଚ୍ଛିନ୍ନତାବାଦୀ ବର୍ତ୍ତମାନ ତିହାର ଜେଲରେ ଅଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏନ୍ଆଇଏ ପକ୍ଷରୁ ସେମାନଙ୍କୁ ପୂର୍ବରୁ ଜେରା କରାଯାଇଥିଲା।